ରହସ୍ୟମୟ ରୁମ୍ ନମ୍ବର 201। ଏହି ରୁମ୍ ଭିତରେ ଲୁଚି ରହିଛି ସେହି କାଳରାତିର ରହସ୍ୟ। ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛି ମୃତ୍ୟୁ ରହସ୍ୟ। ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁକୁ ରିମାଣ୍ଡରେ ନେଇ ତଥ୍ୟ ହାସଲ କରୁଛି ଯାଜପୁର ପୋଲିସ। ଆଜି ରାକେଶର ରିମାଣ୍ଡ ଅବଧି ସରୁଥିବା ବେଳେ ସେ ଅନେକ କିଛି ସତ ଲୁଚାଉଥିବା ଜଣାପଡ଼ିଛି। ତେଣୁ ସତ ଉଗାରିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ପୋଲିସ କହିଛି। ଗତକାଲି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଧର୍ମ ବିହାର ଗେଷ୍ଟ ହାଉସ୍କୁ ଆଣି ଡେମୋ ଦେଖାଇବା ସହିତ ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ଉପସ୍ଥିତିରେ ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀଙ୍କୁ ବି ଜେରା କରିଛି ଯାଜପୁର ପୋଲିସ। 26 ତାରିଖରେ ରହସ୍ୟ ସମ୍ପର୍କରେ ତଥ୍ୟ ଯୋଗାଡ଼ ଚାଲିଛି। ସେଦିନ ସେହି ଗେଷ୍ଟ ହାଉସ୍ରେ ଏକାଠି ରହିଥିଲେ ଝରାଫୁଲ ଏବଂ ରାକେଶ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ସପ୍ତାହେ ବିତିଗଲାଣି, ତଥାପି ପୋଲିସ ରହସ୍ୟ ଉପରୁ ପରଦା ହଟାଇ ପାରିନି। ଝରାଫୁଲଙ୍କ ମୋବାଇଲ ଫୋନ୍ ମିଳିନଥିବା ବେଳେ ରାକେଶର ସହଯୋଗୀ ଶେଖର ଏବେ ବି ଫେରାର। ସେ ଗିରଫ ହେଲେ ପୋଲିସକୁ ମିଳିପାରେ ଅଧିକ ତଥ୍ୟ ପ୍ରମାଣ। ସେଭଳି ଭିସେରା ରିପୋର୍ଟକୁ ବି ସମସ୍ତଙ୍କର ଅପେକ୍ଷା ରହିଛି। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ରହସ୍ୟମୟ ରୁମ୍ ନମ୍ବର 201 ବୋଲି କୁହାଯାଉଛି। ଏ ରୁମ୍ ଭିତରେ 26 ରାତିରେ କ'ଣ ହୋଇଥିଲା? ସେଦିନ କେତେ ସମୟ ଏ ଉଭୟ ଦୁଇ ଜଣ ରହିଥିଲେ? କ'ଣ ଘଟିଥିଲା ତାଙ୍କ ଭିତରେ ଏବଂ ପ୍ରକୃତରେ ମୃତ୍ୟୁ କୋଉଠି ଘଟିଲା? ଏହାକୁ ନେଇକି ମଧ୍ୟ ଗୋଟେ ବଡ଼ ସସ୍ପେନ୍ସ ତିଆରି ହେଉଛି। ଆଶା କରିପାରିବା ଯଦି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ମିଳିବ, ଏହାର ବି ଉନ୍ମୋଚନ ହୋଇପାରିବ। ଦୀପକ।
ନିହାତି ଭାବରେ ଯଦି ଆମେ କହିବା, ଝରାଫୁଲ ରହସ୍ୟଜନକ ମୃତ୍ୟୁକୁ ନେଇ ତନାଘନା କରୁଥିବା ଯାଜପୁର ପୋଲିସ ଗତକାଲି ଅଭିଯୁକ୍ତ ରାକେଶକୁ ସେଇ ଗେଷ୍ଟ ହାଉସକୁ ଆଣିଥିଲା, ଯୋଉ ଗେଷ୍ଟ ହାଉସରେ ରାକେଶ ଏବଂ ଝରାଫୁଲ 26 ତାରିଖ ରାତିରେ ରହିଥିଲେ। ତେବେ ପୋଲିସ ଭାବିଥିଲା ହୁଏତ ସେଇ ଗେଷ୍ଟ ହାଉସକୁ ଆଣିଲେ, ଡେମୋ ଦେଖେଇଲେ ଅଭିଯୁକ୍ତ କିଛି ସତ ମାନିବ, କିଛି ମାନିବ, କିଛି କହିବ। କିନ୍ତୁ ଯାହା ଜଣାପଡିଛି, ଅଭିଯୁକ୍ତ ରାକେଶ ସମ୍ପୃକ୍ତ ଗେଷ୍ଟ ହାଉସକୁ ଆସିଥିବା ସତ, 20 ମିନିଟ ମଧ୍ୟରେ କିଛି ବି ପୋଲିସ ସୁରାଗ ଦେଇନି, ଯୋଉଥିପାଇଁ ପୋଲିସର ଚିନ୍ତା ବଢିଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି, କାହିଁକି ନା ଯେହେତୁ ଆଜି ଅଭିଯୁକ୍ତ ରିମାଣ୍ଡ ଅବଧି ଶେଷ ହଉଛି ଏବଂ ତାକୁ ଅପରାହ୍ନରେ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ 3 ଦିନ ରିମାଣ୍ଡ ବେଳେ ଅଭିଯୁକ୍ତ ପାଖରୁ କୌଣସି ତଥ୍ୟ ପୋଲିସ ପାଇପାରିଲା ନାହିଁ। ନା ସ୍ପଟ ଭେରିଫିକେସନ କରିପାରିଲା, ନା ଯୋଉଠି ରାତିରେ ରହିଥିଲେ ସେଠୁ କିଛି ତଥ୍ୟ ପାଇପାରିଲା। ତେଣୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି କିଭଳି ଝରାଫୁଲଙ୍କର ଡେଥ୍ ସସ୍ପେନ୍ସ ଉପରୁ ପୋଲିସ ପର୍ଦ୍ଦା ହଟେଇବ। ସେଥିପାଇଁ ପୋଲିସ ଏବେ ଚିନ୍ତା କରିଛି ଯେ ଅଭିଯୁକ୍ତ ରାକେଶର ଲାଇ ଡିଟେକ୍ସନ ହବ, ଅର୍ଥାତ୍ ପ୍ରଥମେ ଅନୁମତି ମଗାଯିବ। ଯଦି ଅଭିଯୁକ୍ତ ଅନୁମତି ଦେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରସୁଲଗଡ଼ ଥିବା ଫରେନ୍ସିକ ଲ୍ୟାବରେ ତାର ଲାଇ ଡିଟେକ୍ସନ ହବ ଏବଂ ଲାଇ ଡିଟେକ୍ସନ ବେଳେ ପୋଲିସ ଆଶା କରିବ ଯେ ଅଭିଯୁକ୍ତ ପାଖରୁ ସତ ଉଗାଳିବା ପାଇଁ। ଯଦିଓ ଅଭିଯୁକ୍ତ ସତ ନ ମାନିଲା, ତ ପୋଲିସ ପାଇଁ ପୁଣି ଏକ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି କିଭଳି ଝରାଫୁଲଙ୍କର ରହସ୍ୟଜନକ ମୃତ୍ୟୁ ଉପରୁ ପର୍ଦ୍ଦା ହଟେଇବ। ତେଣୁ ଯାହା ଯାଜପୁର ପୋଲିସ ସୂଚନା ଅନୁସାରେ ଆମେ କହିବା ଯେ ଅଭିଯୁକ୍ତର
ଦୀପକ, ଯଦି ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ବର୍ତ୍ତମାନ ଅନୁମତି ମାଗିବାକୁ ଚାହୁଁଛି, ଏଥିରୁ ଗୋଟିଏ ଲାଇନ ସ୍ପଷ୍ଟ ହେବ କି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରୁ ଏମିତି କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିନାହିଁ ବା ରାକେଶ ସତ କହୁନାହିଁ ବା ରାକେଶର ବୟାନରୁ ପୋଲିସ ସନ୍ତୋଷ ହେଇପାରୁନାହିଁ, ସନ୍ତୁଷ୍ଟ ହୋଇପାରୁନାହିଁ?
ଦେଖନ୍ତୁ, ରାକେଶର ବୟାନ ଗୋଟେ ରହୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଭିନ୍ନ ରହୁଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ରାକେଶର ବୟାନରେ କୌଣସି ତାଳମେଳ ରହୁନି। ତେଣୁ ପୋଲିସ ଯଦି ପ୍ରମାଣ ଯୋଗାଡ଼ କରିବ, ପୋଲିସ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ଚାହୁଁଛି। ତେଣୁ ଏହାରି ମଧ୍ୟରେ କେଉଁଠି ନା କେଉଁଠି ପୋଲିସର ହାତ ଏ ପର୍ଯ୍ୟନ୍ତ ଖାଲି କହିଲେ ଅତିରିକ୍ତ ହେବ ନାହିଁ। ପୋଲିସ ଭାବିଥିଲା 3 ଦିନ ରିମାଣ୍ଡ ବେଳେ ଅଭିଯୁକ୍ତ ପାଖରୁ ସତ ଉଗାଳିବ ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ ତନାଘନା କରିବ। କିନ୍ତୁ ରିମାଣ୍ଡ ଅବଧି ଶେଷ ହଉଛି, ହାତରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ଧରିଛି।
ବିଲକୁଲ ଦୀପକ, ରିମାଣ୍ଡ ଅବଧି ସରିବା ପରେ ପୋଲିସର ଆଭିମୁଖ୍ୟ କ'ଣ ରହିବ, ପୋଲିସର ଷ୍ଟାଣ୍ଡ କ'ଣ ରହିବ, କ'ଣ ପଦକ୍ଷେପ ନେଉଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଖୁବ୍ ଶୀଘ୍ର କେତେ ଜଲ୍ଦି ଏ ପୁରା ଘଟଣା ଉପରୁ ପରଦା ହଟୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଦୀପକ, ଧନ୍ୟବାଦ ଆପଣଙ୍କୁ। ଦୀପକ, ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।